ସାତ୍ୱିକ ତମ ସାଙ୍ଗରେ କୌଣସି ପ୍ରକାର ଅଭଦ୍ରାମି କରିବାକୁ ଚାହୁଁନାହାନ୍ତି, ସେଇଥିପାଇଁ ସେ ତମକୁ କିଛି ବି କହୁନାହାନ୍ତି।
ଆଚ୍ଛା, ସାତ୍ୱିକ ପ୍ରକୃତରେ କ'ଣ ଚାହୁଁଛନ୍ତି ସେ ନିଷ୍ପତ୍ତି ନେବା ପାଇଁ ତମେ ତାଙ୍କ ଉପରେ ଛାଡ଼ିଦିଅ। ଇଏ କି ଭଳିଆ ଅଭଦ୍ରାମି ରାଧିକା?
ଅଭଦ୍ରାମି? ଅଭଦ୍ରାମି ମୁଁ ନୁହଁ ତପସ୍ୟା, ତମେ କରୁଛ। ମୁଁ ତ ଖାଲି ତମକୁ ବୁଝେଇବାକୁ ଚେଷ୍ଟା କରୁଛି।
ବୁଝିବାକୁ ତମେ ଜମା ଚେଷ୍ଟା କରୁନ ରାଧିକା। ତମେ ମତେ ଆଉ ସାତ୍ୱିକଙ୍କୁ ଅଲଗା କରିବାକୁ ଚାହୁଁଛ, ହେଲେ ତମେ ଭୁଲି ଯାଉଛ ଯେ ମୁଁ ସାତ୍ୱିକଙ୍କ ପ୍ରଥମ ସ୍ତ୍ରୀ ଆଉ ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି।
ଦେଖ ତପସ୍ୟା, ମୁଁ ତମ ଭାବନାକୁ ବଦଳାଇ ଦେଇପାରିବିନି, କିନ୍ତୁ ତମ ବାସ୍ତବତା ସହିତ ତମକୁ ନିଶ୍ଚୟ ପରିଚୟ କରିଦେଇପାରିବି। ତମେ ସାତ୍ୱିକଙ୍କ ଜୀବନରେ କେବଳ ଗୋଟେ ପ୍ରତିଛବି ହେଇ ରହିଯାଇଛ। ଯେମିତି ସ୍ଥିର ଜଳରେ ଗୋଟେ ଟେକା ପକେଇଦେଲେ ସେଥିରେ ଥିବା ପ୍ରତିଛବି ନିମିଷକ ମଧ୍ୟରେ ଲୋପ ପାଇଯାଏ ନା, ଠିକ୍ ସେମିତି। ଆଉ ଯୋଉଦିନ ତମ ପାଖରୁ ଏ ଶରୀର ଛଡ଼େଇ ନିଆଯିବ, ସେଇଦିନ ତମର ଅସ୍ତିତ୍ୱ ବି ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ। ଆଉ ଏଇଟା ହିଁ ସତ୍ୟ, ନିଷ୍ଠୁର ସତ୍ୟ।
ରାସ୍ତା ଉପରେ ଏସବୁ ପଥର ଗୁଡ଼ା କାହିଁକି ରଖାହେଇଛି?
ହ୍ୟାଲୋ।
ତମେ କୋଉଠି ଅଛ? ଏ ଯେ ଘରକୁ ଫେରିନ ଯେ?
ଆକ୍ଚୁଆଲି ରାଧିକା, ମୁଁ ଏବେ ଘରକୁ ହିଁ ଫେରୁଥିଲି ଯେ, କିନ୍ତୁ ହଠାତ୍ ମଝି ରାସ୍ତାରେ କିଛିଟା ଗୁଣ୍ଡା ମୋତେ ଅଟକେଇ ଦେଲେ ଆଉ ମୋ ଉପରେ ଆଟାକ୍ କରିଦେଲେ।
ହେ ଭଗବାନ, ତମେ ଠିକ ଅଛ ତ ସାତ୍ୱିକ? ତମର କିଛି ହେଇନି ତ?
ରିଲାକ୍ସ ରାଧିକା, ମୁଁ ପୁରା ଠିକ୍ ଅଛି। ଆଉ ସେ ଯୋଉ ଗୁଣ୍ଡାମାନେ ଥିଲେ ସେ ପଳେଇ ବି ଗଲେଣି। ମୁଁ ଘରକୁ ଫେରୁଛି, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଘରକୁ ଗଲେ ତମ ସାଙ୍ଗରେ କଥା ହଉଛି, ଓକେ?
ହଉ, ଠିକ ଅଛି, ହେଲେ ତମେ ଟିକେ ସମ୍ଭାଳିକି ଆସିବ। ସାତ୍ୱିକଙ୍କ ଉପରେ ଏ ଆକ୍ରମଣ ନିଶ୍ଚୟ ବିରାଜ ଭାଇ ଓ ବାପା ହିଁ କରିଥିବେ ସାତ୍ୱିକଙ୍କୁ ଡରେଇବା ପାଇଁ। ଏ ପରିବାରରେ ତ ସମ୍ପର୍କର ଆଉ କୌଣସି ମହତ୍ଵ ହିଁ ନାହିଁ, ସବୁ ସରିଗଲାଣି।
ସେ ବେକାର କଥାବାର୍ତ୍ତା ଗୁଡ଼ା ଜମା କରନି। ତମ ମାନଙ୍କ ଦ୍ୱାରା କୋଉ ଗୋଟେ ବି କାମ ହେଲାନି ଭଲରେ। ତମମାନେ ମତେ କାଲିଠୁ ମୁହଁ ଦେଖେଇବନି। ଅପଦାର୍ଥ ଗଧ କୋଉଠିକାର।
ଆରେ ହେଇ, ବିରାଜ ଆସିଗଲେଣି। ଇଏ ଆସିଗଲେଣି ମାନେ ମୋ ହୀରା ହାର ବି ଆସିଗଲାଣି। ଆରେ ଇଏ କଣ? ତମେ ତ ପୁରା ଏକଦମ ଲୁଚି ଛପିକି ଆସି ଏଠି ଚୁପଚାପ ବସିଯାଇଛ, କାହାରିକୁ କିଛି ବି ଜାଣିବାକୁ ଦେଲନି ନା?
ମାନେ ମୁଁ କ'ଣ ଢୋଲ ବଜେଇ ଘର ଭିତରକୁ ଆସିଥାନ୍ତି ନା ତମେ ମୋତେ ସ୍ୱାଗତ କରିବା ପାଇଁ ନିଜ ଢୋଲ ବଜେଇଥାନ୍ତ?
ବିରାଜ, ଆଜି ଭଳିଆ ଦିନରେ ତମେ ରାଗୁଛ କେମିତି ଯେ? ତମେ କହୁନ, ଆଜି କୋର୍ଟରେ ସବୁ କେମିତି ଭଲରେ ଭଲରେ କଟିଗଲା ନାଇଁ? ଆଉ ମୁଁ ବି କେମିତି କୋର୍ଟରେ ପୁରା କମାଲ ଦେଖେଇଦେଲି ନୁହଁ? ତାହେଲେ କୋଉଠି ଅଛି?
କ'ଣ କ'ଣ କୋଉଠି ଅଛି? କାହା କଥା କହୁଛ?
ଇଏ ସତରେ ମୋ ପାଇଁ ହୀରାହାର ଆଣିଛନ୍ତି ନା ନାହିଁ? ନା ମତେ ଏମିତି ହଇରାଣ କରୁଛନ୍ତି ଆଉ ଲାଷ୍ଟ ମୋମେଣ୍ଟରେ ହୀରାହାର ଦେଇ ମତେ ସରପ୍ରାଇଜ ଦେଇଦେବେ। ଦେଖିବା ଦେଖିବା, ହୀରାହାର କାଳେ ତାଙ୍କ ଅଫିସ ବ୍ୟାଗରେ ଥିବ। ଆରେ ଏଇଟା ତ ଖାଲି ବାକ୍ସ। ବାକ୍ସ ଯଦି ଏଇଠି ଅଛି ତାହେଲେ ହାର କୁଆଡ଼େ ଗଲା? ବିରାଜ, ଦେଖ ବିରାଜ, ଏସବୁ ମାମଲାରେ ମୁଁ ବୁଲେଇ ବଙ୍କେଇ କିଛି ବି ପଚାରିବିନି।
କୋଉ ମାମଲା? କ'ଣ ପଚାରିବ?
ମୋ ହୀରାହାର କୋଉଠି ଅଛି ପଚାରୁଛି ପରା। ମୋ ହୀରାହାର କାହିଁ?
ହୀରାହାର? କୋଉ ହୀରାହାର?
ଏତେ ବଡ଼ ମିଛ, ବାବାରେ! ପୁଣି ଖାନଦାନୀ ଝିଅ ଲୋପାମୁଦ୍ରାକୁ। ହଁ, ପ୍ରଥମେ ତମେ ମତେ କୋର୍ଟରେ ମିଛ କଥା କୁହାଇଲ, ଏବେ ପୁଣି ତମେ ଏତେ ବଡ଼ ମିଛ କଥା କହୁଛ। ବିରାଜ, ତମେ ମତେ ପ୍ରମିସ୍ କରିଥିଲ କୋର୍ଟରେ ମୁଁ ଯଦି ମିଛ କହିବି ତାହେଲେ ତମେ ମତେ ହୀରାହାର ଆଣିକି ଦବ।
ଆରେ ହଁ, ଇଏ ସରି ସରି, ମୁଁ ଭୁଲି ଯାଇଛି। ପରେ କେତେବେଳେ ନେଇ ଆସିବି, ହେଲା? ପରେ।
ଆଚ୍ଛା, ତା ମାନେ ତମେ ମୋ ହୀରାହାର ଆଣିନ?
କହିଲି ପରା, ପରେ ନେଇ ଆସିବି, ଭୁଲି ଯାଇଛି। ଏମିତି ରାଉ ରାଉ କାହିଁକି ହେଉଛ?
ତମେ ଯଦି ହୀରାହାର ଆଣିବାକୁ ଭୁଲିଗଲ, ତାହେଲେ ତମ ଅଫିସ ବ୍ୟାଗରେ ସେ ଜୁଏଲାରୀ ବକ୍ସଟା କ'ଣ କରୁଛି?
ସାତ୍ୱିକ, ଇଏ କ'ଣ?
କାଇଁ, କ'ଣ?
ଇଏ କ'ଣ ସାତ୍ୱିକ? ସାତ୍ୱିକ, ତମ କପାଳ, ତମ ହାତରେ ଏତେ ଜୋରେ ଜଖମ ହେଇଛି, ଆଉ ସେଥିରେ ତମେ କ'ଣ କହୁଥିଲ ନା ତମେ ଠିକ ଅଛ ବୋଲି?
ଜଖମ? କାଇଁ, କୋଉଠି?
ଆରେ ଏ ଦେଖ, ତମ କପାଳ, ତମ ହାତ କେତେ ଜୋରରେ ଜଖମ ହେଇଛି।
କମନ୍ ରାଧିକା, ତମେ ଆକୁ ଜଖମ ବୋଲି କହୁଛ? ଆରେ ଏଇଟା ସାମାନ୍ୟ ଆଞ୍ଚୁଡ଼ି ହେଇଛି, ଠିକ ହେଇଯିବ ବାବା, ଠିକ ହେଇଯିବ, ଶୀଘ୍ର ଠିକ ହେଇଯିବ।
ସାତ୍ୱିକ, ସାତ୍ୱିକ, ମୋ କଥା ଶୁଣ। ସାତ୍ୱିକ, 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 ମୋ କଥା ଶୁଣ। ସାତ୍ୱିକ, ସାତ୍ୱିକ, ଦେଖ, ତମ ଥଟ୍ଟା ମଜା ବହୁତ ହେଲା, ହେଲା? ତମେ ଆସ, ମୋ ସାଙ୍ଗରେ ମେଡିସିନ ଲଗେଇବ, ଆସ।
ଫୋ ରାଧିକା, ପ୍ଲିଜ।
ତମେ ଆସିଲ, ବସ, ମୁଁ ତମ ଦେହରେ ମେଡିସିନ ଲଗେଇଦେବି।
ଫୋ ରାଧିକା, ମତେ ମେଡିସିନ ମେଡିସିନ କିଛି ଦରକାର ନାହିଁ। ଦେଖ, ପୁରା ଠିକ ଅଛି ନା ତୁମ ସାମ୍ନାରେ ମୁଁ?
ଦେଖ ସାତ୍ୱିକ, ମୁଁ କିଛି ବି ଶୁଣିବିନି। ତମେ ଆସ, ବସ କହୁଛି ବା, ବସ।
ରାଧିକା।
ସାତ୍ୱିକ, ଏସବୁ କେମିତି ହେଲା ସାତ୍ୱିକ? ହେ ଭଗବାନ, ଏମିତି କେମିତି ହେଲା?
ତପସ୍ୟା, ମୁଁ ଠିକ ଅଛି, ମୁଁ ଠିକ ଅଛି, ମୁଁ ପୁରା ଠିକ ଅଛି।
ଠିକ ଅଛି କ'ଣ ମ? ଏତେ ଜୋର ଜଖମ ହେଇଛି, ରକ୍ତ ବି ବାହାରୁଛି। ରୁହ, ମୁଁ ପୋଛି ଦଉଛି।
ଓହୋ, ମୁଁ ପୁରା ଠିକ ଅଛି, ଛାଡ଼, ତମେ ଛାଡ଼ ମତେ।
ସାତ୍ୱିକଙ୍କର ଦେଖାଶୁଣା କରିବା ପାଇଁ ମୁଁ ଏଠି ଅଛି ତପସ୍ୟା। ତମେ ପଛକୁ ଯାଅ, ମୋର ସାତ୍ୱିକଙ୍କ ଜଖମରେ ମେଡିସିନ ଲଗେଇବାର ଅଛି।
ମେଡିସିନ ମୁଁ ଲଗେଇଦେବି ରାଧିକା, ଫାର୍ଷ୍ଟ ଏଡ୍ ବକ୍ସଟା ମତେ ଦିଅ।
ତମର ଏତେ ଟେନସନ୍ ହେବା ଦରକାର ନାହିଁ। ମୁଁ ସାତ୍ୱିକଙ୍କ ସ୍ତ୍ରୀ ଆଉ ମୁଁ ଏଠି ଉପସ୍ଥିତ ଅଛି। ତାଙ୍କୁ ମେଡିସିନ ମୁଁ ଲଗେଇଦେବି।
କାଇଁ, ମୁଁ କାଇଁ ତାଙ୍କ ଜଖମରେ ମେଡିସିନ ଲଗେଇ ପାରିବିନି? ମୁଁ ବି ତାଙ୍କ ପ୍ରଥମ ସ୍ତ୍ରୀ। ତମର କିଛି ଆପତ୍ତି ଅଛି କି ସତୀ? ମୋର କଣ ତମ ଉପରେ କୌଣସି ଅଧିକାର ନାହିଁ?
ତପସ୍ୟା, ଏବେ ସାତ୍ୱିକଙ୍କ ଜଖମରେ ମେଡିସିନ ଲଗେଇବାଟା ବେଶୀ ଜରୁରୀ, ଆଉ ସେଇଥିପାଇଁ ତମେ ତାଙ୍କୁ ହଇରାଣ କରନି।
ସାତ୍ୱିକଙ୍କୁ ମୁଁ ହଇରାଣ କରୁଛି ନା ତମେ ହଇରାଣ କରୁଛ? ମୁଁ ଯେତେବେଳେ କହୁଛି ମୁଁ ସାତ୍ୱିକଙ୍କ ଜଖମରେ ମେଡିସିନ ଲଗେଇଦେବି, ତମେ
ବହୁତ ହେଇଗଲା, ଇନଫ୍ is enough. ମତେ ସେ ମେଡିସିନ ଫେଡିସିନ କିଛି ଦରକାର ନାହିଁ। ଆରେ ତମେ ମାନେ ମୋର ମଜାକ ବନେଇ ଦେଲଣି। ଆରେ ଭଗବାନଙ୍କ ପାଇଁ ଏସବୁ ପିଲାଳିଆମି ବନ୍ଦ କର ପ୍ଲିଜ। ଆରେ ଘରେ ଯାହା କିଛି ଚାଲିଛି ସେଇଟା କଣ ମୋର ବ୍ୟସ୍ତ ହବା ପାଇଁ ଯଥେଷ୍ଟ ନୁହଁ କି? ଏବେ ତମେ ଦି ଜଣ ବି
ମୋ କଥା ଟିକେ ଶୁଣ ସାତ୍ୱିକ, ସାତ୍ୱିକ, ମୋ